ତ ନମସ୍କାର ଫ୍ରେଣ୍ଡ, ମୋତେ ଢେର ସାରା ସପୋର୍ଟ କରିଥିବା ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି। ତ କିଛି ଭାଇମାନେ ମୋତେ କମେଣ୍ଟ କରିଥିଲେ, ଭାଇ ତ ଭିଡ଼ିଓ କେମିତି ଭାଇରାଲ୍ ହେବ? ଦେଖନ୍ତୁ, ତ ଭିଡ଼ିଓ ଭାଇରାଲ୍ ହେବା ପାଇଁ ହେଲେ ତ କ'ଣ କରିବେ ଆପଣମାନେ? ଦେଖନ୍ତୁ, ନୂଆ ନୂଆ କଣ୍ଟେଣ୍ଟ ବନାନ୍ତୁ, ଯେଉଁଥିରେ କି କାହାର କପି ନଥିବ ଭିଡ଼ିଓ ହେଲା, କାହାର ବି କାହାଠୁ କପି କରିକି ବନାନ୍ତୁ ନାହିଁ। ସେମିତି ଗଲେ କେବେ ବି ଭିଡ଼ିଓ ଭାଇରାଲ୍ ହେବ ନାହିଁ। ଭାଇ, ତୁମେ ଯେଉଁ କଣ୍ଟେଣ୍ଟ ବନାଉଛ, ଭଲ କଣ୍ଟେଣ୍ଟ ବନାଅ, ଆଉ ହେଲା କାହାର କପି କଣ୍ଟେଣ୍ଟ ବନାଅ ନାହିଁ, ବୁଝିଲ କି? ତ ଯଦି ଭଲ କଣ୍ଟେଣ୍ଟ ବନେଇବ, ଭଲ ଅରିଜିନାଲ୍ କଣ୍ଟେଣ୍ଟ ବନେଇବ, ତ ବହୁତ ଜଲ୍ଦି ଭାଇରାଲ୍ ହେବ। ଆଉ ଯଦି ଅନ୍ ଭଏସ୍ରେ ଭିଡ଼ିଓ ବନେଇବ, ବହୁତ ଜଲ୍ଦି ଭାଇରାଲ୍ ହେବାର ଚାନ୍ସ ଅଛି, ଠିକ୍ ଅଛି। ଦେଖନ୍ତୁ, କିଛି ଭାଇମାନେ କହୁଛନ୍ତି ମୋର ଭ୍ୟୁ ଯାଉନି। ଭାଇ, ଭ୍ୟୁ ଯିବ, ତୁମେ ଅପଲୋଡ଼ କର, ଡେଲି କଣ୍ଟିନ୍ୟୁ ଅପଲୋଡ଼ କର, ତ ସେମାନେ ଜାଣିପାରିବେ ଯେ ନାଇଁ, ଏ ଗୋଟେ ଭଲ creator, daily daily content create କରୁଛି। ତ ସିଏ ଅଟୋମେଟିକ୍ ରେକମେଣ୍ଡ କରିବ ଅଲଗା ଲୋକମାନଙ୍କ ପାଇଁ, ଠିକ୍ ଅଛି। ଡେଲି ଗୋଟେ ନହେଲେ ଦିନେ ଛାଡ଼ି ଦିନେ କଣ୍ଟେଣ୍ଟ ଅପଲୋଡ଼ କର, ଦିନେ ଦିନେ ତୁମର ଭିଡ଼ିଓ ବି ଭାଇରାଲ୍ ହେବ। ତ ଏତେ ଭାଇରାଲ୍ ହେବ ଯେ କୁହନି ଆଉ। ତ ଯଦି ବୁଝିପାରିଲନି, ମୋତେ ଆଉ ଥରେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଭଲସେ ବୁଝେଇବି।